Hello everyone, welcome back to my channel Odia blogger ଦୀପ୍ତିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଭିଡ଼ିଓ ଦେଖନ୍ତୁ, କେମିତି ଲାଗିଲା କହିବେ। ମୁଁ ଆକ୍ଚୁଆଲି ଆଜିର ବ୍ଲଗ୍ଟା ଇଭିନିଂରୁ ଦେଉଛି। ଆଜି ରବିବାର, ଇଭିନିଂ 9ରେ ମୋର ଷ୍ଟାର୍ଟ ହେଲା। ତ ଦେଖନ୍ତୁ, ଆଜିର ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ଭୁଲିବେନି ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ବେଲ୍ ଆଇକନ୍ ଆସିବ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଗୋଟେ ଅଲ୍ ଅପସନ୍ ଆସିବ, ସେଇଟାକୁ ବି କ୍ଲିକ୍ କରିବେ। ତାପରେ ଯାଇ ମୋ ନୋଟିଫିକେସନ୍ ଆପଣମାନଙ୍କୁ ମିଳିବ, ଆପଣମାନେ ମୋ ଭିଡ଼ିଓକୁ ଏନ୍ଜୟ କରିପାରିବେ। ହାଇ, ଗୁଡ୍ ଇଭିନିଂ। ଇଭିନିଂରେ ବ୍ଲଗ୍ ଷ୍ଟାର୍ଟ କରୁଛି। ଏବେ ଯିବା ଗଛରେ ଟିକେ ପାଣି ଦେବା। ତାପରେ ଦେଖନ୍ତୁ ଏଠି କ'ଣ ଅଛି, ବାସନ ଧୋଇବା, ତାପରେ ଘର କାମରେ ଲାଗିଯିବି। ତ ଇଏ ଡୋଡୋ, ଡୋଡୋ ଟିକେ ଦେଖା ଦେ। ଡୋଡୋ ସବୁ ଦେଖିବେ, ଟିକେ ଦେଖା ଦେ। କେତେ ସୁନ୍ଦର ଦିଶୁଛି। ଏ ଲେ, କେତେ ଠିଆ ହେଇ ପଡିଛି, କେତେ ସୁନ୍ଦର। ନା, ଗଛରେ କେମିତି ପାଣି ଦଉଛି ଦେଖନ୍ତୁ। ଏଠି ହ୍ୟାଙ୍ଗିଂ ପଟ୍ ଗୁଡ଼ାକ ଅଛି। ଟିକେ ଗଛରେ ପାଣି ଦେଇଦେବା। ଗଛ ଗୁଡ଼ା 2 ଦିନକୁ ଥରେ ପାଣି ଦଉଛି, କାରଣ ଇନଡୋର ପ୍ଲାଣ୍ଟ। ଏଠି ଅଛି ଗୋଟେ ମନି ପ୍ଲାଣ୍ଟ, ହେଇଗଲା। ଆଉ ଟିକିଏ ଏଠି ଗୋଟେ ସ୍ନେକ୍ ପ୍ଲାଣ୍ଟ। ହାଇ ଭଲ, ଚୁପଚାପ ନାହିଁ। ଏବେ ହେଲାଣି। ଏଠି ଗୋଟେ ଗଛ ସ୍ନେକ୍ ପ୍ଲାଣ୍ଟ ଅଛି, ମୁଁ ଏଇଟାକୁ ସଜେଇଥିଲି, ଆପଣମାନଙ୍କୁ ତ ଦେଖେଇଛି। ତ ଏବେ ହେଲାଣି ଆକ୍ଚୁଆଲି 9 ହବ, ଅଛି ଆଉ 15 ମିନିଟ୍। ତ ଏବେ ମୁଁ କାମ ଷ୍ଟାର୍ଟ କରୁଛି। ତ ଭାତ ଡାଲି ଅଛି, ଦେଖୁଛନ୍ତି। ଗୁଦୁଲି ପୁଦୁଲି ନାହିଁ। ଏବେ ଏଠି ରଖିଦେବା, ବାସନ ଗୁଡ଼ାକ ଧୋଇବି। ଭାତ ଅଛି, ଡାଲି ଅଛି। ଏଟାରେ ତେଲ, କଡ଼େଇରେ ତେଲ ରଖା ହେଇଛି। କିଛି ବି ଛାଣିଦେବି, ପଟେଟୋ କିଛି ବି ଛଣାଛୁଣି କରିକି ଟିକେ ଖାଇଦେବି। ହଁ, ବନ୍ଧାକୋବି ଅଛି, ବନ୍ଧାକୋବିକୁ ମୁଗ ଡାଲି ଟିକେ ଦେଇକି ତରକାରୀ କରିବା। ତ ବ୍ଲଗ୍ ଷ୍ଟାର୍ଟ ହେଇଗଲା। ଏବେ 9ଟା ହେବ। ମୁଁ କିଛି ଟିକେ କାମ ସାରି ଦେଉଛି। କିଛି ସାରିକି ଦୀପ ଲଗେଇବାକୁ ଯିବା। ଦୀପ ମାନେ ମୁଁ 2ଟା ଘିଅ ଦୀପ ଲଗେଇବି, ଆଉ ବାକି କ୍ୟାଣ୍ଡେଲ୍ ଦୀପ ଯେଉଁ ନାହିଁ, ସେଟାକୁ ବାହାରେ ରଖିବା। ତ ଦେଖନ୍ତୁ ମୋ ସାଙ୍ଗରେ। ଆଉ ଏବେ ଯାଉଛି ଡ୍ରେସ୍ ଚେଞ୍ଜ କରିଦେବା, ବାହାରକୁ ଯିବି, ଦୀପ ଲଗେଇବି, ତ ଚେଞ୍ଜ କରିଦେବା। ମୁଁ ଜଣଙ୍କୁ ଦେଖିବା ଯାଉଛି, କେତେ ଲୁଚିଲେ ମୁଁ ଦେଖେଇ ହିଁ ଦେବି। ଏଠି ଜଣେ ଅଛନ୍ତି। ହଁ, ସୁନ୍ଦର ସୁନ୍ଦର, ବହୁତ ସୁନ୍ଦର। ମିରରରେ ଖାଲି ତ ଚୁଟି ସଜେଇଲେ ଆଉ।
ଚୁଟି ତ ନାହିଁ।
ହ୍ୟାଲୋ, ହାଇ କରିଦିଅ। ଦୀପ ଲଗେଇବା ସମସ୍ତଙ୍କୁ ରିକ୍ୱେଷ୍ଟ କରିଦିଅ। ଆଉ 15 ମିନିଟ୍ ପରେ ସମସ୍ତେ ଦୀପ ଲଗେଇବା। ଇଏ ଫାଷ୍ଟ ଯାଇକି ଲଗେଇବେ। ଏସବୁ ଆସୁଛନ୍ତି ତ ନ୍ୟୁଜ୍ ରିପୋର୍ଟର ସମସ୍ତେ, ତାଙ୍କୁ ହିଁ କ୍ୟାମେରାରେ ନେବେ। ଦୀପ ରେଡି କହୁଛ, ମତେ ଦୀପ୍ତି ରାଣୀ ଦୀପ୍ତି ରାଣୀ ଶୁଣା ଯାଉଛି।
ଦୀପ ରେଡି।
କଣ ମୋ ନାଁଟାକୁ ଏତେ ଶ୍ରଦ୍ଧାରେ ନଉଛ ବୋଲି ଭାବୁଛି।
ଦୀପ ରେଡି।
ଦୀପ ରେଡି ନେଇ, ଏଇଟା କ୍ୟାଣ୍ଡେଲ ଗୁଡାକ। ସେଇଠୁ ଦୀପ ଦିଟା ଦିଅ, ଘିଅ ଦୀପ ଦିଟା ଲଗେଇବା।
ଦୀପ।
ଏଇଟା ଲଗେଇବା।
ଆରେ ଏ ଦୀପ, ହଁ।
କିଛି ବି ନିଆଁ, ଅଗ୍ନି ଲଗେଇଲେ ଭଲ। ତ କିଛିରୁ ବି ନିଆଁ ବାହାରୁ କ୍ୟାଣ୍ଡେଲ ଲଗେଇଲେ ବି ବହୁତ ବଢିଆ। ଘିଅ ଦୀପ ଲଗେଇଲେ ବି ହବ। କୌଣସି କ୍ୟାଣ୍ଡେଲ ଗୋଟେ ବାହାର କଲେନି ତ ଚଳିବ, ଦେଖାଯାଉ। ଯାଉଛି ମୁଁ ପ୍ରଥମେ ଡ୍ରେସ୍ ଚେଞ୍ଜ କରେ। କଥା କଥାରେ ଆଉ କିଛି ଡ୍ରେସ୍ ବି ଚେଞ୍ଜ କରିହେଉନି। ଓଡ଼ିଶାର ସଟଡାଉନ୍ ଖତମ, ଆଉ ମୋର ଘରର କିଛି କିନ୍ତୁ ସଟଡାଉନ୍ ହେଇନି। ପିଲାମାନେ ଖାଇଛନ୍ତି, ସବୁ ପକେଇଛନ୍ତି। ଏବେ ନେବି, ଯାଉଛି ମାଜିବି, ବାସନ ମଜା ହବ। ଇଏ ଖତେ ହେଇ ହେଇ ପଛଆଡ଼େ ଠିଆ ହେଇଛନ୍ତି। କୋଉ କାମ ତ କିଏ କରିବେନି, ଖାଲି ମୁଁ ମରୁଥିବି ଦୌଡ଼ି ଦୌଡ଼ି। କହି କହିକିରି ପୁଣି ଦୌଡ଼ୁଛି। ସତ କଥା ତ କହୁଛି। ତମେ ପେଟେ ପେଟେ ଖାଇକି ସବୁ ବସିଥାଅ। ଆଉ ବାସନ ସବୁ ଧୋଇବା। ସମସ୍ତଙ୍କୁ ଡରିକିରି ମୁଁ ଅଛି। ଆଉ ଓ ଓ ହେଲେ ମୁଁ ଖାଲି ଡରୁଛି। ବସିକି ବାସନ ଧୋଇଲା ବେଳକୁ ଯୋଉ ମଜା ଲାଗୁଛି, ଜଣା ପଡୁଛି ଗରମରେ। ଆପଣଙ୍କୁ ରାଗ ଲାଗୁଛି ନା ଘର ଭିତରେ ବସିକି ବାସନ ମାଜିଲା ବେଳକୁ? କିଏ କିଛି କାମ କରୁନାହାନ୍ତି, ଖାଲି ବସିକି ତିନି ଚାରି ଥର ଖାଉଛନ୍ତି। ସକାଳେ ମୁଁ ବନଉଛି ଚା, ଚା ସାଙ୍ଗରେ ବିସ୍କୁଟ ମିକ୍ସଚର ଯାହା ବି ଦିଆହଉଛି, ମୁଢ଼ି ଫୁଡ଼ି। ତାପରେ ସୋୟାମୁଖୀ ପିଉଛି ବୋର୍ନଭିଟା, ଝିଅ ପିଉଛି ବୋର୍ନଭିଟା।
ତାପରେ ଟିଫିନ୍ ବନୁଛି, ତ ଚା ଫା ଏସବୁ ବନେଇଲା ବେଳେ ସିଏ ଗୋଟେ ଥର ସେକ୍ସନ୍ କାମ ହେଉଛି ରୋଷେଇ। ତାପରେ ବନଉଛି ଟିଫିନ୍ ବ୍ରେକଫାଷ୍ଟ, ତାପରେ ବନଉଛି ଲଞ୍ଚ, ସେ ଭିତରେ ବାସନ ଧୋଉଛି, ଘର ଓଳଉଛି, ସବୁ କରୁଛି। ତାପରେ ରହିଲା ଟିକେ କ'ଣ ରେଷ୍ଟ ନେଇକି ପୁଣି ଆଉଥରେ ସଞ୍ଜର କାମ, ଏଇ ବାସନ ମଜା, କିଚେନ୍ କ୍ଲିନ୍, ଘର ଓଳା, ଘର ପୋଛା, ସେସବୁ ଚାଲିଥିବ। ପୁଣି ଆଉଥରେ ଡିନର ବନେଇବି। ଏ ଭିତରେ ଆହୁରି କେତେ କେତେ କାମ ବାହାରୁଛି। ଲୁଗା ଆଣ, ଲୁଗା ଫୋଲ୍ଡ କର, ଲୁଗା ଶୁଖାଅ, ଠାକୁର ପୂଜା କର, ଗଛକୁ ଦେଖ, ଡୋଡୋ ଅଛି ତାକୁ ଦେଖ, ମାଛ ଦେଖ, ସବୁ ଦୁନିଆ ଘର କ୍ଲିନ୍ କର, ଧୂଳି ଝାଡ଼, ଧୂଳି ସଫା କର, ହାଇଜିନ୍ ରୁହ, 50 ଥର ହାତକୁ ଧର, ଧୁଅ, ମାନେ କୋରୋନା ଡର, ଏମିତିରେ ଚାଲିଛି ଘର କାମ। ଚାଲନ୍ତୁ ବାସନ ମାଜିବା। ବେଶୀ କଥା ହେଲେ ମୋର ଟାଇମ୍ ଏପଟ ସେପଟ ପଳଉଛି। ଆଗ ଏ କ୍ଷୀର ଡେକ୍ଚିଟା ଟିକେ ବତୁରେଇକି ଏପଟେ ରଖିଦେବା। ତାପରେ ଏଗୁଡ଼ାକ ସବୁ ମାଜି ଦଉଛି। ଏଇ ସିଙ୍କରେ ଆକ୍ଚୁଆଲି ଡବଲ ସିଙ୍କ କରିଦେଇଥିଲେ ବଢ଼ିଆ ହେଇଥାନ୍ତା। ଗୋଟେରେ ମାଜିକି ଆଉ ଗୋଟାରେ ରଖିଦେଇଥାନ୍ତା। ମୋର ଟିକେ ଆଇଡ଼ିଆ ଗଲାନି, ଏତେ ବଡ଼ ଢୁକାଟେ ମୁଁ ବସେଇ ଦେଇଛି। ବାସନ ଖାଲି ଗଦେ ଧରୁଛି, ମାଜିକି ରଖିବାକୁ ଜାଗା ନାହିଁ। ବାସନ ଗୁଡ଼ାକ ମାଜିଥିଲି, ରଖିବି କୋଉଠି? ପ୍ରଥମେ ତ ଏଗୁଡ଼ାକ ଘୁଞ୍ଚେଇବି। ଆଜି କାମ କରିଦେବି, ରାଗ ମାରିଲାଣି। ଏଇ ଗରମରେ ରାଗଟା କେଜାଣି ଆହୁରି ବେଶୀ ବଢ଼ିଯାଉଛି। ଇଏ ଗୋଟେ ବାଟ।
ସେମାନେ ଲଗେଇଲେଣି ସମସ୍ତେ।
ଦୀପ ଲଗେଇବା ଚାଲନ୍ତୁ, ଟାଇମ୍ ହେଇଗଲାଣି। ତୁ ବି ଦୀପ ଲଗେଇବୁ, ଚାଲ। ଆଗ କ୍ୟାଣ୍ଡେଲ ଦୀପ ସବୁ ଏଭଳିଆ ଦୀପ ଲଗେଇଦେବା, ତାପରେ ଘିଅ ଦୀପଟା ଦାଣ୍ଡରେ ଲଗେଇବି। ଆମ ପିଲାମାନେ କେହି ଆସିବେନି, ମୁଁ ହିଁ ଦୌଡ଼ି ଦୌଡ଼ି ଆସୁଥିବି। ତୁ କ'ଣ ଦୀପ ଲଗେଇବୁ? ତୁ ଦୀପ ଲଗେଇବୁ?
ବାହାରକୁ ଯା।
ଆଜି ଦୀପ ଦେଲା ବେଳକୁ ବହୁତ ଖୁସି ଲାଗୁଛି। ଦୀପାବଳି ପରେ ପୁଣି ଥରେ ଦାଣ୍ଡରେ ଆଜି ଦୀପ ଜଳୁଛି ସମସ୍ତଙ୍କ ଘର ଆଗରେ, ତ ବହୁତ ମଜା ଲାଗୁଛି। ସମସ୍ତେ ବାହାରକୁ ଆସିଛନ୍ତି। ବେଶୀ ଦୀପ କେହି ଲଗେଇ ନାହାନ୍ତି, ଅଳ୍ପ ଅଳ୍ପ ଗୋଟେ ଦୁଇଟା ଦୀପ ସମସ୍ତଙ୍କ ଘରେ ଲାଗିଛି। ବହୁତ ଖୁସି ଲାଗୁଛି। କରୋନାକୁ ଆମେ ମିଳିମିଶିକି ସବୁ ମୁକାବିଲା କରିବା ସବୁ। ଇଏ ହେଲା ଗୋଟେ ଏକଜୁଟ ହେବା ପାଇଁ ପ୍ରଧାନମନ୍ତ୍ରୀଙ୍କର ନରେନ୍ଦ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମକୁ ଇନଭାଇଟ୍ କରିଥିଲେ ଦୀପ ଦେବା ପାଇଁ। ତ ଏଇ ଦୀପ ଦେବା ଦ୍ୱାରା ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛୁ, ବଟ୍ ଆମେ ସମସ୍ତେ ନିଜର ନିଜ ଭିତରେ ଏକଜୁଟ ହୋଇକି ଆମେ ଆମର ଏକତାକୁ ଶୋ କରିପାରିବା, ମନରେ ସମସ୍ତଙ୍କୁ ସପୋର୍ଟ କରିପାରିବା। ତ ଏଭଳିଆ କଲେ ଗୋଟେ ମନ ଭିତରେ ବି ଉତ୍ସାହ, ଆନନ୍ଦ ଲାଗି ରହୁଛି। ଯେମିତିକି ଆମେ ସମସ୍ତେ ଗୋଟେ, ପ୍ରତ୍ୟେକ ଲୋକ ପ୍ରତ୍ୟେକ ଘର ଭିତରେ ଆମେ ଅଛୁ, କିନ୍ତୁ ସମସ୍ତେ ସମସ୍ତଙ୍କ ପାଇଁ ସାମାଜିକ ଭାବନା, ଯେଉଁ ଭଲ ଶୁଭକାମନା ରଖୁଛୁ, ଆମର ଶକ୍ତିକୁ କ'ଣ ଶକ୍ତିକୁ ଆଗକୁ ଆଣୁଛୁ ଯେ ଆମେ ଲଢ଼ିବୁ, କରୋନା ମୁକାବିଲା ପାଇଁ ଆମେ ଆଗକୁ ଆସିବୁ, ସାହସ ଶକ୍ତିର ସହିତ ଆମେ ସମସ୍ତଙ୍କ ପାଇଁ କାମ କରିବୁ। ତ ଏଇଭଳିଆ ଦୀପ ଦେବା ଦ୍ୱାରା ମନ ଭିତରେ ଗୋଟେ ଉତ୍ସାହ ଆଉ ଗୋଟେ ମନ ଭିତରେ ଗୋଟେ ଯେଉଁ ସତର୍କତା, ତାପରେ ଗୋଟେ ଲଢ଼ିବାର କ୍ଷମତା ବି କ୍ରିଏଟ୍ ହେଉଛି। ତ ଏଇସବୁ ଜିନିଷ କରିବା ଦ୍ୱାରା ଆମେ ପୁରା ମାନବ ସମାଜ ଆମ ନିଜ ନିଜ ଭିତରେ ଆମର ଭାବକୁ ଆଦାନ ପ୍ରଦାନ କରୁଛୁ, ଆମର ଏକତାକୁ ଆମେ ଶୋ କରୁଛୁ ଏଇଠି ଯେ ଆମେ ସମସ୍ତେ ମିଳିମିଶିକି, ମାନେ ଗୋଟେ ଜାଗାରେ ନହେଲେ ବି ପ୍ରତ୍ୟେକ ଘର ଆଗରେ ଦୀପ ଜାଳିକି ପୁରା ଭାରତବାସୀ ଆମେ ଗୋଟେ ୟୁନିଟ୍ ରକ୍ଷା କରୁଛୁ। ତ କହନ୍ତି ନା କ'ଣ ଯେ ଏକତା ହିଁ ବଳ। ତ ସେଇଭଳି ଆମେ ଘର ଭିତରେ ସୋସିଆଲ ଡିଷ୍ଟାନ୍ସିଂ ହୁଏତ ମେଣ୍ଟେନ୍ କରୁଥାଇପାରୁ, କିନ୍ତୁ ଆମେ ସମସ୍ତେ ମଣିଷ ସମାଜ ଗୋଟେ, ପ୍ରତ୍ୟେକ ଲୋକଙ୍କର ଦୁଃଖରେ ଆମେ ଠିଆ ହେବୁ, ସହଯୋଗ କରିବୁ, ଭାଗିଦାର ବନିବୁ।
ତ ଏହି ଆଶା କାମନା ସହିତ ଆମେ ଗୋଟେ ଗୋଟେ ଦୀପ ରାତି 9ଟାରେ 9 ମିନିଟ୍ ଯାଏଁ ଲଗେଇଥିଲୁ। ତ ମୁଁ କେମିତି ଲଗାଉଛି ଆପଣମାନେ ଦେଖନ୍ତୁ। ମୁଁ କ୍ୟାଣ୍ଡେଲ୍ ଲଗେଇଥିଲି, ଭୀଷଣ ପବନ ଯୋଗୁଁ ଲିଭି ଯାଉଥିଲା। ତେଣୁ ପୁଣି ଥରେ ଦୀପ, ଘିଅ ଦୀପ ଆଣିକି ଲଗେଇଛି, ଦେଖୁଛନ୍ତି। ନେଇକି ଆସିଲି, ଚାରିଟା ଦୀପ ମୁଁ ସଜାଡ଼ିଛି, ଆମ ଗେଟ୍ ଆଗରେ ଲଗେଇବି। ତ ମୋତେ ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି। ସମସ୍ତଙ୍କୁ ଭଗବାନ ଖୁସିରେ ରଖନ୍ତୁ, ସମସ୍ତଙ୍କୁ ନିରୋଗ ରଖନ୍ତୁ। ଏ କରୋନାକୁ କେମିତି ଆମ ଦୁନିଆରୁ ବାହାରକୁ ନେଇଯାଆନ୍ତୁ। ଆମେ କରୋନାକୁ ହରାଇବା ପାଇଁ ଗୋଟେ ଶପଥ ନେଉଛୁ। ଆମେ ସମସ୍ତେ ସରକାରଙ୍କ ସହିତ ଅଛୁ। ନିଜକୁ ବି ଆମେ ସାହାଯ୍ୟ କରିବୁ, ପରିବାରକୁ ସାହାଯ୍ୟ କରିବୁ। ଏଇ ରୋଗଟା କେମିତି ପଳେଇବ, ବେଶୀ ମିଳାମିଶା ନ କରିକି ଟିକେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା। କଲା ପରେ ହୁଏତ ରୋଗ, ଏଇ ମହାମାରୀ ଯେଉଁ ଆସିଛି, ଆମ ଜୀବନରୁ ପଳେଇବ। ଏଇଭଳିଆ ଗୋଟେ ବୋଧହୁଏ ବହୁତ ବହୁତ ବର୍ଷ ପରେ ଏମିତି ଗୋଟେ କଷ୍ଟ ଆସିଛି ପୁରା ପୃଥିବୀକୁ। ଭଗବାନ କରନ୍ତୁ ପୃଥିବୀବାସୀ ଖୁସିରେ ରୁହନ୍ତୁ, ସମସ୍ତଙ୍କ ଜୀବନରୁ ଦୁଃଖ କଷ୍ଟ ପଳେଇ ଯାଉ। କେତେ ଆମେରିକାରେ ହଉ, ଫ୍ରାନ୍ସରେ ହଉ, ଇଟାଲୀ, ଜର୍ମାନୀ, ୟୁକେ, ଏସବୁରେ ଯେଉଁ ଲୋକମାନେ ଏକ୍ସପାୟାର୍ଡ଼ ହେଇଯାଉଛନ୍ତି, ଚାଇନାରେ, ତ ତାଙ୍କ ପରିବାରଙ୍କୁ କେତେ କଷ୍ଟ ଲାଗୁଥିବ। ନିଜର ଆତ୍ମୀୟମାନଙ୍କୁ ହରେଇକିରି ସମସ୍ତେ କଷ୍ଟ ପାଉଥିବେ। ତ ଏଇଭଳିଆ କଷ୍ଟ ଆଉ ଯେମିତି ଆଗକୁ ନ ବଢ଼ୁ, ସମସ୍ତଙ୍କ ଜୀବନ ସୁରକ୍ଷିତ ରହୁ, ସମସ୍ତେ ନିଜ ପରିବାର ସହିତ ସବୁ ଖୁସିରେ ରୁହନ୍ତୁ, ଭଗବାନଙ୍କ ପାଖରେ ଏତିକି ମୁଁ କାମନା କରୁଛି। ଆସନ୍ତୁ ଆଜି ଶପଥ ନେବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଏ ରୋଗକୁ ଆମେ ବହୁତ ଦୂରକୁ ତଡ଼ିଦେବା, ଆମ ଜୀବନରୁ ଦୂରେଇ ଦେବା, ମିଳିମିଶିକିରି ଲଢ଼ିବା। ଚାଲନ୍ତୁ। ଏବେ ଦେଖନ୍ତୁ, ଦୀପ ଦିଆ ସରିଗଲା। ଆଉ ଏବେ ମୁଁ ଆସିଲି କିଚେନକୁ ଡିନର୍ ପ୍ରିପାରେସନ୍ ପାଇଁ। ବର୍ତ୍ତମାନ ପଟେଟୋ କାଟୁଛି, ଆଳୁ ଆଉ ବନ୍ଧାକୋବି ଭଜା ହେବ। ତ ଆଜି ଟିକେ ଅଳ୍ପ ଯାହା ଖାଇଦେବୁ ଆମେ। ବେଶୀ କିଛି ରୋଷେଇ କରିବାକୁ ଆଉ ମନ ବି ହେଉନି, ବହୁତ ଟାୟାର୍ଡ଼ ଲାଗୁଛି। ତ ବନ୍ଧାକୋବି ଆଳୁ କରିଦେବି, ପାମ୍ପଡ଼ ଟିକେ ଛାଣିଦେବି, ଭାତ ଡାଲି ତ ରଖିଛି, ଓଭେନରେ ଗରମ କରିଦେବି। ତ ଆମେ ଖାଇବୁ। ଆପଣମାନେ ବି ଏମିତି କରୁଥିବେ। ରାତି ବେଳକୁ ଆମେ ପୁରା ଥକି ଯାଉ ଲେଡ଼ିଜ୍ ମାନେ। ମୋତେ ଲାଗେ ଯେମିତି ମୁଁ ରାତି ହେଇଗଲା ବେଳକୁ ଆଉ କିଛି କାମ କରିବିନି, କିନ୍ତୁ କ'ଣ କରିବା, ଛୁଆମାନେ ସବୁ ଖାଇବେ, କଷ୍ଟ ହେଲେ ବି କରିଦେବାକୁ ପଡ଼ୁଛି। ତ ଏଭଳିଆ ଟିକେ ହାଲକା ଫୁଲକା କିଛି କରିବାକୁ ଇଚ୍ଛା ହୁଏ, ଆଉ ବେଶୀ ହେଭି ରୋଷେଇ କରିବା ମନ ହୁଏନି। କିନ୍ତୁ ଖାଇବାକୁ ତ ଖୁସି ଲାଗେ, କିନ୍ତୁ ନିଜେ ତ କରି ହୁଏନି, ତେଣୁ ପିଲାମାନେ ସବୁ ଆଡ଼ଜଷ୍ଟ କରିନେଉଛନ୍ତି। ତ ପାମ୍ପଡ଼ ଟିକେ ଛାଣିବି ଏଇଟା, ଆଉ ଯଦି କହିବେ ଅଣ୍ଡା ବି ଫ୍ରାଏ କରିକି ଦେଇଦେବି, ଏଗ୍ ଆମଲେଟ୍ କରିଦେବି। ଏଭଳିଆ କରିକି ଆଜି ଆମେ ଡିନର୍ ଖାଇଛୁ। ତାରା ଏବେ ରୋଷେଇ ଘରେ ରୋଷେଇ କରି କରି ଆସିଲି, ଟିକେ ଫ୍ରେଶ୍ ରହିବା। ତ ଏଠି ଗୋଟେ ଏମିତି ଅଛି, ଏ ଭିତରୁ ଗୋଟେ ପେପର ବାହାରିବ, ୱେଟ୍ ଟିସୁ। ଦେଖୁଛନ୍ତି କେତେ ସୁନ୍ଦର, ବଢ଼ିଆ ସ୍ମେଲ୍। ଏଇଟା ଝିଅ ଆଣିଦେଇଥିଲା ବେଙ୍ଗଲୋରରୁ, ଶ୍ୟାମା। ଏଇଟା ଗୋଟେ ଅଛି। ଜେନେରାଲି ମୁଁ ଏମିତି କରେ, ରୋଷେଇ ଘରୁ ଫେରିଲେ ମୁଁ ଏମିତି ଟିସୁ ପେପରରେ ମୁହଁଟାକୁ ଟିକେ ପୋଛିଦିଏ। ଏମିତି ଆଉ ଦୁଇଟା ଅଛି ଏପୋଲୋର, ଦେଖୁଛନ୍ତି, ୱେଟ୍ ଟିସୁ। ଏଇଟାକୁ ମୋ ଘରେ କେବେ କମ୍ ହେବନି। ୟାର ଗୋଟେ ବଢ଼ିଆ ସ୍ମେଲ୍ ଅଛି, ପୁରା ଜେଲ୍ ଜେଲ୍ ଅଛି। ତ ଟିକେ ମୁହଁଟାକୁ ପୋଛିଦିଏ। ପୋଛିଦେଲେ ଯେଉଁ ଗୋଟେ କେମିତି ଗୋଟେ ହିଟ୍ ବର୍ନ ହେଇଯାଇଥାଏ, ସନବର୍ନ ଭଳି ପୁରା ଗରମ ଲାଗୁଥାଏ, ତ ସେଇଟା ଟିକେ କମ୍ ଲାଗେ। ଆପଣମାନେ ଏମିତି ପାଖରେ ରଖନ୍ତୁ, ମୁହଁକୁ ମାନେ ଏଇ ଫେସ୍ ସ୍କିନ୍କୁ ନରିଶମେଣ୍ଟ ହେଇଯିବ ଆଉ ବଢ଼ିଆ ଲାଗିବ, ମିଣ୍ଟ ମିଣ୍ଟ ହେଇକି ବହୁତ ବଢ଼ିଆ ଲାଗେ। ମୁଁ ସବୁବେଳେ ଏମିତି କରେ। ଆଉ ମୋର ଦେହ ଯଦି ଟିକେ ବି ଖରା ପଡ଼ିଗଲା ମୁହଁରେ କି କ'ଣ, ବିଲକୁଲ ସହିପାରେନି। ଏଗୁଡ଼ାକ ପୁରା ରେଡ଼୍ ହେଇଯାଏ, ପୁରା ରେସେସ୍ ଟାଇପ୍, ବହୁତ କଷ୍ଟ ହୁଏ। ତ ସବୁବେଳେ ମୁଁ ଫ୍ରିଜରେ ବରଫ ଜମାଇଥାଏ। ଏବେ ସିନା ହଜବେଣ୍ଡ ଅଛନ୍ତି, ଲକଡାଉନ୍ ହେଇଯାଇଛି, ନହେଲେ ବାହାରେ ତ ବହୁତ ସମୟ ମୋତେ କାମ କରିବାକୁ ପଡ଼େ, ପିଲାମାନଙ୍କ ପାଇଁ ସବୁ ଜିନିଷ ଆଣିବାକୁ ପଡ଼େ, ତ ମୋତେ ବାହାରକୁ ଯିବାକୁ ହିଁ ହୁଏ। ତ ଖରା ହଉ, ବର୍ଷା ହଉ, ଶୀତ କାକର ଯାହା ବି ହଉ, ମୋତେ ବାହାରକୁ ବାହାରିବାକୁ ପଡ଼େ। ତ ସେଇ ହିସାବରେ ମୁଁ ପୁରା ବର୍ଷ ସାରା ମୁଁ କେୟାର ନେଉଥାଏ ମୋ ସ୍କିନ୍ର। ଏମିତି ମୁଁ ବହୁତ ଛୋଟ ପିଲା ଛୁଆ ଏଜ୍ରେ ନାହିଁ, ବହୁତ ଯତ୍ନ ଦରକାର ହେଉଛି। ଏମିତି ସମସ୍ତେ ଯତ୍ନ ନେବା ଉଚିତ। କାହାକୁ ଭଲ ଲୁକ୍ରେ ରହିବାକୁ ଭଲ ନ ଲାଗେ, କିନ୍ତୁ ଟିକେ କଷ୍ଟ କଲେ କୃଷ୍ଣ ମିଳେ। ତ ଟିକେ ପେନ୍ କରି, ମାନେ ପେନ୍ ନେବାକୁ ପଡ଼ିବ, ଉଠେଇବାକୁ ପଡ଼ିବ। ତ ଏଗୁଡ଼ାକ ବି ସବୁ ପୋଛିଦେବା। ସବୁ ସରିଗଲାଣି, ଖାଲି ବାଢ଼ିବି, ବାଢ଼ିକି ଆସିକି ଆରାମରେ ଶୋଇପଡ଼ିବି। ପୁରା ପାଣି ଫାଣି ପିଇବି, ଶୋଇପଡ଼ିବି।
ଶୋଷ ବି ବହୁତ ହେଉଛି, ଶୀଘ୍ର ଶୀଘ୍ର ଶୋଷ ହେଉଛି। ଆଉ ଆପଣ ଜାଣନ୍ତୁ, ଯଦି ଶୋଷ ହେଉଛି ମାନେ ଆପଣଙ୍କ ଦେହରେ ବହୁତ ପରିମାଣରେ ଜଳୀୟ ଅଂଶ କମିଗଲାଣି। ତ ସେଇ ହିସାବରେ ଆପଣମାନେ ପାଣି ପିଅନ୍ତୁ ବହୁତ। ଏ ଖରା ଦିନରେ ଝାଳ ଆକାରରେ ପାଣିଟା ପଳାଏ, ତ ପାଣି ପିଅନ୍ତୁ, ବହୁତ ପ୍ରଚୁର ମାତ୍ରାରେ ପାଣି ପିଅନ୍ତୁ, ଦେହ ଫିଟ୍ ରହିବ, ସୁସ୍ଥ ରହିବ। ତ ଏଠି ଆମର ଭିଡ଼ିଓଟି ଏଣ୍ଡ ହେଇଯାଇଛି। ଆଜି ବେଶୀ ବଡ଼ ବ୍ଲଗ୍ ଦେଇନି। ଆପଣମାନଙ୍କୁ ଯଦି ଟିକେ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଜମା ଜମା ଭୁଲିବେନି। ଆଉ ସମସ୍ତଙ୍କୁ ଏଇଟା ସେୟାର ବି କରିଦିଅନ୍ତୁ, ସେମାନେ ବି ସବସ୍କ୍ରାଇବ୍ କରିବେ। ଏଇ ଯେଉଁ ଛୁଟି ପଡ଼ିଛି ଲକଡାଉନର, ସେ ସମୟରେ ମୋତେ ସମସ୍ତେ ଦେଖିବେ। ମୁଁ ସମସ୍ତଙ୍କୁ ଖୁସି ଦେବାକୁ ଚେଷ୍ଟା କରିବି, ଏଣ୍ଟରଟେନମେଣ୍ଟ ପାଇଁ ବହୁତ ଚେଷ୍ଟା କରୁଛି। ଆଉ ଆପଣମାନେ ରେଗୁଲାର ମୋତେ ଦେଖୁଥାନ୍ତୁ, ମୋର ଘରକୁ ଆସୁଥାନ୍ତୁ, ମୋର ଚ୍ୟାନେଲକୁ ଭିଜିଟ୍ କରିଥାନ୍ତୁ। ଏହି କାମନା, ଏହି ଆଶା ସହିତ ରହୁଛି। ମୋତେ ଏଥର ବିଦାୟ ଦେଇଦିଅନ୍ତୁ। କାଲି ପୁଣି ଭେଟିବି। Till then, bye bye, stay happy, stay healthy, stay। ନମସ୍କାର, ଜୟ ଜଗନ୍ନାଥ।